ଆମର ପ୍ରଥମେ ମୁଖାମେଳଣ ସୁରେନ୍ଦ୍ର ମହାନ୍ତି ଅଧିକାରୀ ଥିଲେ, ଆମର ପୂର୍ବତନ ଅଧିକାରୀ, ତାଙ୍କରି ସମୟରେ ଆରମ୍ଭ ହୋଇଥିଲା। ପୂର୍ବରୁ ଏଇଟା ସାତ ମଣ୍ଡଳୀ ଆସୁଥିଲେ। ଏଇ 2ରୁ 3 ବର୍ଷ ହେଲାଣି ଆମର 14ଟା ମୁଖା ଆମ ଗ୍ରାମକୁ ଆସୁଛି ଏବଂ ଏଇଟା ଆମର ରାଣୀହାଟ କ୍ଲକ୍ ଟାୱାର ପାଖରୁ ଆରମ୍ଭ ହୋଇକରି ତେଲି ସାହି ଦେଇ, ଶଗଡ଼ି ସାହି ଦେଇ ଆମର ହନୁମାନ ମନ୍ଦିର ପ୍ରାଙ୍ଗଣକୁ ଆସୁଛି। ଏବଂ ଆମର ଯେଉଁ ହନୁମାନ ଯିଏ 500 ବର୍ଷ ପାଖାପାଖି ହେଲାଣି ଆମ ଗ୍ରାମରେ ଆବିର୍ଭାବ ହୋଇଥିଲେ। ପ୍ରଥମେ ଆମର ଏଇଟା ହନୁମାନଙ୍କର ଚାଳ ଘରେ ପୂଜା ପାଉଥିଲେ। 1999 ମସିହାରେ ଆମର ହନୁମାନ ମନ୍ଦିରର ପ୍ରତିଷ୍ଠା ହେଲା। ବହୁତ ପ୍ରତ୍ୟକ୍ଷ ଠାକୁର ଏବଂ ରାତିରେ ଲୋକ ପୂର୍ବସୂରୀମାନେ ଶୁଣିଛନ୍ତି, ହନୁମାନ ରାତି ହେଇଗଲା ପରେ, ପହୁଡ଼ ପଡ଼ିଲା ପରେ ଗ୍ରାମ ଭିତରେ ବୁଲନ୍ତି ଏବଂ ତାଙ୍କର ପାଦର ସାଉଣ୍ଡଟା ସେ ଝୁମ୍ ଝୁମ୍ ଶବ୍ଦ ହୁଏ, ଯାହା ପୂର୍ବ ଯେଉଁମାନେ ଆମର କହନ୍ତି।
22 ବର୍ଷ ହେବ ଅଛି ପୂଜା କରୁଛି।
କ'ଣ କହିବେ ମୁଖାମେଳଣ?
ମୁଖାମେଳଣ ଯେଉଁ ଦେଖୁଛନ୍ତି, ଯେଉଁ ମୁଖାକୁ ଦେଖିବେ ଆଉ କ'ଣ ଅଛି, ମୁଖା ଦେଖୁଛନ୍ତି। ଏମିତି ଆମର ପ୍ରତିବର୍ଷ ପଣା ସଂକ୍ରାନ୍ତି ବାର୍ଷିକ ଦିନ ମୁଖାମେଳଣ ହେଇଆସୁଛି। ମୋର ଏ ବର୍ଷ 14ଟି ମୁଖା ଏଠି ଆସିଥିଲେ। ଆଉ ମୁଖ୍ୟତଃ ଆମର ଶଗଡ଼ିଆ ସାହି ପ୍ରଫେସର ପଡ଼ା ହନୁମାନ ମନ୍ଦିରର ମୁଖା ପ୍ରତ୍ୟକ୍ଷ। ଏ ମୁଖାର ମହିମା ବହୁତ। ଯିଏ ଯାହା ଏଠି ମାନସିକ କରିଛନ୍ତି, ସମସ୍ତଙ୍କର ମାନସିକ ଠାକୁର ପୂରଣ କରୁଛନ୍ତି। ଆଉ ଏ ଯେଉଁ ଭୋଗ ଖାଇବା ଆମର ବର୍ତ୍ତମାନ ଗୋଟାଏ ଦିନରୁ 3 ଦିନରେ ପହଞ୍ଚିଲାଣି। ଆସ୍ତେ ଆସ୍ତେ ଭକ୍ତମାନଙ୍କର ସଂଖ୍ୟା ବଢ଼ୁଛି। ଠାକୁର ବି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି।
ବାହୁବଳି 2 ବର୍ଷ ହେଲା ଆସୁଛି। ଆଉ ଆଖଡ଼ା ଯେଉଁ ଆମର ବିଭିନ୍ନ ପ୍ରକାର ବର୍ତ୍ତମାନ ମୁଖା ଆସୁଛନ୍ତି ଅପ୍ ଟୁ ଆମର ବିଡ଼ାନାସୀ, ଗଣେଶପୁର, ରାଜାବଗିଚା, ଜୋଲାସାହି, ଭଗତପୁର, ଏପଟେ ବିଦ୍ୟାଧରପୁର, ପାଇକସାହି, ବାଲିକୁଦା ପାଇକସାହି, ଆଉ ମୁରାଳି, ଆମର ଶଙ୍କରପୁର, ଏମିତି 14ଟା। ମଙ୍ଗଳା, ଏପଟେ ମଙ୍ଗଳାବାଗ, ଏପଟେ ଆମର ପଡ଼ୋଶୀ ସାହି ହିସାବରେ ଥିଲି ରାଣୀହାଟ କୁବେର ସାହି, ଏପଟେ ପଡ଼ୋଶୀ ସାହି ହିସାବରେ ରାଣୀହାଟର ଗୋପାଳ ସାହି, ମଙ୍ଗଳାବାଗ, ଏମାନେ ବି ଠାକୁର ନେଇକି ଆସୁଛନ୍ତି।